ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ପ୍ରଥମ ନିର୍ବାଚନରେ ମଧ୍ୟ ବିଜୟୀ ହେଲେ। ଲୋକଙ୍କ ଭରସା ସହ ବିରୋଧୀଙ୍କ ସମ୍ମାନ ତ ପାଇଲେ, ହେଲେ ଦଳୀୟ କର୍ମୀଙ୍କ ଦ୍ୱାରା ହୋଇପାରିଲେ ନାହିଁ ଗ୍ରହଣୀୟ। ଦଳରେ କଣଠେସା ହୋଇ ରହିଯାଇଛନ୍ତି। ତଥାପି ହରାଇ ନାହାନ୍ତି ଧୈର୍ଯ୍ୟ କି ସାହସ। ଏକଲା ଚଲୋ ନୀତିରେ ଲୋକଙ୍କ ସହ ମିଶୁଛନ୍ତି, ସେମାନଙ୍କ ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି ଓ ଯଥା ସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ ବି କରୁଛନ୍ତି। ସେ ଯେଉଁଠିକୁ ଯାଉଛନ୍ତି, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ଭେଟିବାକୁ ଧାଉଁଛନ୍ତି। ବିଭିନ୍ନ ଜିଲ୍ଲାରେ ତାଙ୍କ ପାଇଁ ହେଉଥିବା ଜନସମାଗମ ଦେଖି ସେ ହିଁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ବୋଲି ଲୋକେ ଚର୍ଚ୍ଚା କରୁଥିଲେ। ଆଉ ସବୁ ଚର୍ଚ୍ଚା ଏବେ ଚର୍ଚ୍ଚାରେ ରହିଯିବ ବୋଲି ନୂଆ ଚର୍ଚ୍ଚା ହେଲାଣି। ଏତେ ସବୁ କହିବା ପରେ ଆପଣମାନେ ନିଶ୍ଚିନ୍ତ ଜାଣିସାରିଥିବେ ଆମେ କାହା ବିଷୟରେ କହୁଛୁ। ହଁ ଆଜ୍ଞା, ଭୁବନେଶ୍ୱର ସାଂସଦ ତଥା ଡେୟାରିଂ ଲେଡି ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ଦଳୀୟ କର୍ମୀଙ୍କ ସହ ତାଙ୍କର ଯତିପାତ ପଡ଼େନି। ରାଜ୍ୟ ବିଜେପିର ସବୁ ବଡ଼ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ ବୋଲି ରାଜନୀତିରେ ରୁଚି ରଖୁଥିବା ଲୋକେ କୁହନ୍ତି। ତେଣୁ ରାଜ୍ୟ ବିଜେପି ତାଙ୍କୁ କୌଣସି କାର୍ଯ୍ୟକ୍ରମକୁ ଡାକେନି କି ସେ କୌଣସି କାର୍ଯ୍ୟକ୍ରମର ଆୟୋଜନ କଲେ ସେଠିକୁ ଦଳୀୟ କର୍ମୀ ଯାଆନ୍ତିନି। 4 ବର୍ଷ ଧରି ସେ ଏକାକୀ ଜନସମର୍ଥନ ଜୁଟାଇ ଚାଲିଛନ୍ତି ନିଜ ପାଇଁ ତଥା ରାଜ୍ୟ ବିଜେପି ପାଇଁ। ତାଙ୍କ ବ୍ୟକ୍ତିତ୍ୱ, ଦକ୍ଷତା, କାର୍ଯ୍ୟ ପାଇଁ ଲୋକେ ମଧ୍ୟ ତାଙ୍କୁ ଆଦର କରୁଛନ୍ତି। ଅନେକ କହୁଛନ୍ତି ଅପରାଜିତା ହିଁ ହେବେ 5 ପାଳିର ମୁଖ୍ୟମନ୍ତ୍ରୀ ନବୀନଙ୍କ ବିକଳ୍ପ। ହେଲେ ଧର୍ମେନ୍ଦ୍ର ଓଡ଼ିଶାରୁ ନିର୍ବାଚନ ଲଢ଼ିବା ଘୋଷଣା କରିବା ପରେ ଏହି ଚର୍ଚ୍ଚାରେ ଭଟ୍ଟା ପଡ଼ିଗଲାଣି ଯେମିତି। ଏବେ ଜନରବ ଶୁଣିବାକୁ ମିଳୁଛି କି ମ୍ୟାଡାମ ଅପରାଜିତାଙ୍କ ପଥରେ କଣ୍ଟା ହୋଇ ଉଭା ହୋଇଛନ୍ତି ଧର୍ମେନ୍ଦ୍ର ସାର୍। ଅପରାଜିତାଙ୍କ ଜନପ୍ରିୟତାକୁ ଦେଖି କାଳେ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଦେବ, ସେଥିପାଇଁ 15 ବର୍ଷର ପରାଜୟକୁ ପାଶୋରି ଓଡ଼ିଶାରୁ ଲଢ଼ିବାକୁ ଚାହୁଁଛନ୍ତି। ହାରିଲେ ବି ପରବା ନାହିଁ, ଅନ୍ୟ କୌଣସି ରାଜ୍ୟରୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସଂସଦକୁ ନେବା ବ୍ୟବସ୍ଥା କରିବେ। କେନ୍ଦ୍ରୀୟ ନେତୃତ୍ୱଙ୍କ ସୁନା ପୁଅ ତ ସେ, ତାଙ୍କ ମୁଣ୍ଡରେ ରହିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଭୟ ହାତ। ହେଲେ ବର୍ତ୍ତମାନ ମ୍ୟାଡାମଙ୍କ ପ୍ରତି ଥିବା ଜନସମର୍ଥନକୁ ଦେଖି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ହୁଏତ ଜିତି ଯାଇପାରନ୍ତି। ଏପରି ହେଲେ ତ କଥା ସରିଲା। ଧର୍ମେନ୍ଦ୍ରଙ୍କ ଦୀର୍ଘ ବର୍ଷରୁ ନବୀନଙ୍କ ସ୍ଥାନ ନେବାକୁ ଯେଉଁ ସ୍ୱପ୍ନ ଅଛି, ସେ ସବୁ ସ୍ୱପ୍ନରେ ହିଁ ରହିଯିବ କାଳେ ବୋଲି କିଛି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ଖାଲି ଅପରାଜିତାଙ୍କ ପତ୍ତା କଟିବାକୁ ଏମନ୍ତ କାର୍ଯ୍ୟ। ଆହୁରି ଶୁଣିବାକୁ ମିଳୁଛି ମୁକୁ ଭାଇଙ୍କର ଶଙ୍ଖ ମୁଖିଆଙ୍କ ସହ ରହିଛି ଭିତିରି ସମ୍ପର୍କ। ଉପରେ ସରକାରକୁ ଆକ୍ରମଣ କରୁଥିଲେ ମଧ୍ୟ ଭିତରେ ନବୀନଙ୍କ ବଡ଼ ଫ୍ୟାନ୍। ଅପରାଜିତା ମୁଖ୍ୟମନ୍ତ୍ରୀ ଭାବେ ନ ଜିତିଲେ ବି ଶଙ୍ଖ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି। ସେମିତି ବି ରାଜ୍ୟରେ ବିଜେଡି ମୁଖିଆଙ୍କ ପ୍ରତି ଜନସମର୍ଥନ ହ୍ରାସ ପାଇଲାଣି। ବିଭିନ୍ନ ସ୍ଥାନରେ ଦଳରେ ଦେଖାଦେଲାଣି ଅନ୍ତର୍କନ୍ଦଳ। ଗୋଟିଏ ସ୍ଥାନରୁ ଶଙ୍ଖ ଦଳରେ ବହୁ ଆଶାୟୀ। ଯିଏ ଟିକେଟରୁ ବାଦ ପଡ଼ିବ ସେ ଗୃହଭେଦୀ ବିଭୀଷଣ ନ ହେଲେ ବି ଭୋଟ ଡାଇଭର୍ଟରେ ନ ଲାଗିବ, ଏକଥାକୁ କିଏ ଏଡ଼ାଇବ? ଆଗାମୀ ନିର୍ବାଚନରେ କଣ ହେବ ତାକୁ ନେଇ ନିଜେ ଦଳର ମୁଖିଆ ମଧ୍ୟ ସନ୍ଦିହାନ। ଏପରି ସ୍ଥିତିରେ ଅପରାଜିତା ପ୍ରାର୍ଥୀ ହେଲେ ବିଜେଡି ହୋଇଯିବ ଘାଇଲା। ସେଥିପାଇଁ ମୁକୁ ଭାଇଙ୍କ ଏଣ୍ଟ୍ରି ଏକ ସିକ୍ରେଟ ଷ୍ଟ୍ରାଟେଜି ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି କିଏ ଜାଣେ। ହେଲେ ଯଦି ଏହି ଚର୍ଚ୍ଚା ସତ ହୋଇଥାଏ, ଅପରାଜିତା କରିବେ କଣ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।